ଜଳପଥରେ ଆସିପାରେ କରୋନା ବିପଦ। ଲକଡାଉନ ଯୋଗୁଁ ସ୍ଥଳପଥ ଓ ଆକାଶପଥ ବନ୍ଦ ହୋଇଯିବା ପରେ ଜଳପଥକୁ ବିକଳ୍ପ ବାଟ ଭାବେ ବାଛି ନେଉଛନ୍ତି କିଛି ପ୍ରବାସୀ। ଆନ୍ଧ୍ରପ୍ରଦେଶ ଉପକୂଳରେ 27 ଚେନ୍ନାଇ ଫେରନ୍ତାଙ୍କୁ ଅଟକ ରଖିବା ପରେ ଆମ ରାଜ୍ୟର ସମୁଦ୍ର ପଥକୁ ନେଇ ଚିନ୍ତା ବଢ଼ିଛି। ପୁରୀ ଉପକୂଳରେ ଅଧିକ ସତର୍କ ହୋଇଛି ପୋଲିସ ଓ ପ୍ରଶାସନ।
ଚାରିଆଡ଼େ ଲକଡାଉନ, ଆକାଶପଥ, ସ୍ଥଳପଥ ସବୁ ବନ୍ଦ। କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ଜଳପଥ ମୁକୁଳା, ଯାହାର ଫାଇଦା ଉଠାଇ ଜଳପଥକୁ ଯାତାୟାତର ମାର୍ଗ ଭାବେ ବାଛି ନେଉଛନ୍ତି ପ୍ରବାସୀ ନାଗରିକ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲାମ ଉପକୂଳରୁ 27 ଜଣ ମତ୍ସ୍ୟଜୀବୀ ଧରାପଡ଼ିବା ପରେ ଏବେ ଜଳପଥରେ କଡ଼ା ପହରା। ଚେନ୍ନାଇରେ ଥିବା ଗଞ୍ଜାମ ଚିକିଟି ବ୍ଲକ ପାତି ସୋନପୁରର 9 ଜଣ ମତ୍ସ୍ୟଜୀବୀ, ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଜଣେ ଏବଂ ଆନ୍ଧ୍ରପ୍ରଦେଶର 17 ଜଣ ମତ୍ସ୍ୟଜୀବୀ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ଯୋଜନା କରିଥିଲେ। ଗତ 15 ତାରିଖରେ ସମସ୍ତେ ଚାନ୍ଦା କରି ଏକ ଡଙ୍ଗା କିଣିବା ପରେ ଚେନ୍ନାଇରୁ ସମୁଦ୍ର ପଥରେ ବାହାରିଥିଲେ। କିନ୍ତୁ ଆନ୍ଧ୍ରପ୍ରଦେଶ ଉପକୂଳରେ ଡଙ୍ଗା ଲାଗିଥିବା ପ୍ରଶାସନକୁ ସୂଚନା ମିଳିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେହିପରି ଗତ 16 ତାରିଖରେ ବିଶାଖାପାଟଣାରୁ 5 ଜଣ ମତ୍ସ୍ୟଜୀବୀ ଡଙ୍ଗାରେ ଆସି କୋଣାର୍କରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସିବା ପରେ ଏବେ ଉପକୂଳ ଉପରେ ରଖାଯାଇଛି ସତର୍କ ନଜର। ପୁରୀ ଜିଲ୍ଲାପାଳ କହିଛନ୍ତି, ତଟବର୍ତ୍ତୀ ଅଞ୍ଚଳର ଥାନାର ଅଧିକାରୀଙ୍କ ସହ ତହସିଲଦାର ଏବଂ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ପୋଲିସର ଯେତେ ଆମର ବିଚ୍ର ଥାନା ଅଛି ପ୍ଲସ୍ ଫିଶରିଜ୍ କମ୍ୟୁନିଟି, ସେଟା ଦୋନୋକୁ ନେଇକରି ଆମର ଡିଷ୍ଟ୍ରିକ୍ଟ ଫିଶରୀ ଅଫିସର ତାଙ୍କର ଟିମ୍ ବି ଲିଡ୍ କରିବେ। କୋଷ୍ଟାଲର ଯେତେ ଫିଶରିଜ୍ କମ୍ୟୁନିଟିର, ଫିଶରମ୍ୟାନ୍ କମ୍ୟୁନିଟିର ଲିଡର୍ସ ଅଛି, ତାଙ୍କ ସାଙ୍ଗରେ ଡିସ୍କସ୍ କରିବେ। କୋଇ ବି ଏଇ ଟାଇପ୍ର ଯେଉଁ ବି ଭେଞ୍ଚର କରନ୍ତି ସି ରୁଟ୍ରୁ ଆମ ଡିଷ୍ଟ୍ରିକ୍ଟରେ, ସେଟାର ଇମିଡ଼ିଏଟଲି ଖବର ପାଇବୁ।
ଯେଉଁମାନେ ସେଠି ଫସିକି ଅଛନ୍ତି, ସେମାନେ ବିକଳରେ ଅଛନ୍ତି, କେମିତି ଆମେ ପୁରୀ ପଳେଇବୁ, କେମିତି ଆମେ ଓଡ଼ିଶା ପଳେଇବୁ। କିନ୍ତୁ ବିଭିନ୍ନ ପ୍ରକାର ଉପାୟରେ ସେମାନେ ବୋଟ୍ରେ ହେଉ ବା ଡଙ୍ଗାରେ ହେଉ ଆସୁଛନ୍ତି। ଯଦି ବି ଆସୁଛନ୍ତି, ଆମ ନଜର ଉପରକୁ ଯେତେବେଳେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପ୍ରଶାସନ ହେଉ ବା 100 ଯେଉଁ ପୋଲିସକି ହେଉ ଇନଫର୍ମେସନ୍ ଦେଉଛୁ।
ସୁରକ୍ଷା ଦୃଷ୍ଟିରୁ ଦେଖିଲେ ଅସ୍ତରଙ୍ଗ, କୋଣାର୍କ, ସାତପଡ଼ା, ପୁରୀ ଓ ଚିଲିକା ଉପକୂଳର ବିସ୍ତୃତ ଜଳପଥ ପୁରା ମୁକୁଳା। ମାଛ ମାରିବା ବାହାନାରେ ବାହାର ରାଜ୍ୟର ମତ୍ସ୍ୟଜୀବୀମାନେ ପୁରୀ ଉପକୂଳକୁ ଚାଲି ଆସୁଛନ୍ତି। ଏସ୍ପି କହିଛନ୍ତି ଯେ ପୁରୀ ଉପକୂଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅସ୍ତରଙ୍ଗରେ ସମୁଦ୍ର ଭିତରେ ପାଟ୍ରୋଲିଂ ଚାଲିଛି। 8ଟି ସାମୁଦ୍ରିକ ଥାନା ଅଞ୍ଚଳରେ ଅନୁପ୍ରବେଶ ଉପରେ କଡ଼ା ନଜର ରଖାଯାଇଛି। ସ୍ୱତନ୍ତ୍ର ଭାବେ ପୁରୀ ବେଳାଭୂମିରେ ବିଚ୍ ସ୍କୁଟର ଏବଂ ୱାଚ୍ ଟାୱାରରୁ 24 ଘଣ୍ଟିଆ ପାଟ୍ରୋଲିଂ କରାଯାଉଛି। ସମୁଦ୍ର ଭିତରକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଟ୍ରାକ୍ ରେକର୍ଡ ରଖାଯାଉଛି।
ମେରାଇନ୍ ଥାନା ହଉ କିମ୍ବା ଟେରିଟୋରିଆଲ ଥାନା ହଉ, ଯାହା ଅଣ୍ଡରରେ ବି କୋଷ୍ଟ ଲାଇନ୍ ଆସୁଛି, ସମସ୍ତଙ୍କୁ ଆମେ ସତର୍କ କରିଛୁ। ପୁରୀ ଟାଉନ୍ ଏରିଆରେ ଏବଂ ଆଖପାଖ ଏରିଆରେ ପାଖାପାଖି 5 କିଲୋମିଟର ଆମେ ଅଲ୍ ଟେରେନ୍ ଭେହିକିଲ୍ ଯେଉଁଟା ATV ଅଛି, ତାର ବେଳାଭୂମିରେ ଆମେ ପେଟ୍ରୋଲିଂ କରୁଛୁ। ତାପରେ ଯେଉଁ ମାଛ ଧରାଳିମାନେ ଯେଉଁ ଯାଉଛନ୍ତି ଆସୁଛନ୍ତି, ସେତେବେଳେ ଆମେ ଯିବା ସମୟରେ ଆସିବା ସମୟରେ ମଧ୍ୟ ଆମର ପୋଲିସ ରହୁଛନ୍ତି। ତା ବ୍ୟତୀତ ଅସ୍ତରଙ୍ଗ ଏରିଆରେ ଆମର ବୋଟ୍ ପେଟ୍ରୋଲିଂ ମଧ୍ୟ ଚାଲିଛି।
ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି କିଭଳି ଭାବରେ ଏ ଜଳଭାଗରେ କରାଯିବ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ପୁରୀ ଏସ୍ପି କହିଛନ୍ତି କି କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। ମାତ୍ର ଏତେ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମିରେ ଯଦି ବାହାର ରାଜ୍ୟରୁ ଲୋକ ପ୍ରବେଶ କରିପାରୁଛନ୍ତି, ତେବେ କିଭଳି ଭାବେ ସେମାନଙ୍କୁ ରୋକାଯାଇପାରିବ, ତାହା ସବୁଠୁ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ସ୍କାନରରେ 140 କିଲୋମିଟର ପୁରୀ ଉପକୂଳ। ଆକାଶ ମାର୍ଗରୁ ଡ୍ରୋନ୍ ବି ଉପକୂଳ ଉପରେ ରଖୁଛି ନଜର। ଗଞ୍ଜାମରୁ କୈଳାସ ବେହେରାଙ୍କ ସହ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।